ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହେଉଛି ଶିକ୍ଷକ। ତାଲିମପ୍ରାପ୍ତ ଦକ୍ଷ ଶିକ୍ଷକଙ୍କ ବିନା ଶିକ୍ଷା ବ୍ୟବସ୍ଥାର ଉନ୍ନତ ହେବା ଅସମ୍ଭବ। ରାଜ୍ୟରେ ବିଭିନ୍ନ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି, ଯାହା ପ୍ରତ୍ୟେକ ଦିନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା 5ଟି ଓ ମୋ ସରକାର ଯୋଜନା ବିଫଳ ହେବାରେ ଲାଗିଛି। ଯେପରି 5ଟି ଓ ମୋ ସରକାର ଯୋଜନା ଶୁଣିବାକୁ ଭଲ ଲାଗେ, ହେଲେ କାର୍ଯ୍ୟରେ ନୁହେଁ। ଏଭଳି ଯୋଜନା ସେତେବେଳେ ସଫଳ ହେବ ଯେତେବେଳେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଘଟିବ। ଶିକ୍ଷା ବ୍ୟବସ୍ଥାକୁ ନେଇ 2016 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ସରକାର ବିଜ୍ଞାପନ ବାହାର କରିନାହାନ୍ତି। ଏଣୁ ଓଡ଼ିଶା କନିଷ୍ଠ ଶିକ୍ଷକ ଆସ୍ଥାୟୀ ସଂଘ ତରଫରୁ ଗତ 11.11.2019 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 6 ଥର ବିଧାନସଭା ସମ୍ମୁଖରେ ବିଶାଳ ଗଣଧାରଣା ହୋଇଥିଲେ ସୁଦ୍ଧା କୌଣସି ସଫଳ ମିଳିପାରିନଥିଲା। ତେଣୁ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ଗତ 11.11.2019 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 6 ଥର ବିଧାନସଭା ସମ୍ମୁଖରେ ବିଶାଳ ଗଣଧାରଣା ହୋଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଏଥିରେ ହଜାର ହଜାର କନିଷ୍ଠ ଶିକ୍ଷକ ଆଶାୟୀମାନେ, ଓଟିଇଟି ପାସ୍ ହୋଇଥିବା ଛାତ୍ରଛାତ୍ରୀମାନେ ଚାକିରି ନ ପାଇ ବେକାରୀ ହୋଇ ଘରେ ବସି ରହିଛନ୍ତି। ବାରମ୍ବାର ଗଣଧାରଣାରେ ବସିଲା ପରେ, ମନ୍ତ୍ରୀ ଓ ସଚିବଙ୍କୁ ଗୁହାରି କଲା ପରେ ବି ମିଛ ଆଶ୍ୱାସନା ଦେଇ ଆଜି ପର୍ଯ୍ୟନ୍ତ ଭଣ୍ଡେଇ ଚାଲିଛନ୍ତି। ଶେଷରେ ଚଳିତ ମାସରେ ପୁଣି ଥରେ 16 ତାରିଖରୁ କନିଷ୍ଠ ଆଶାୟୀ ଶିକ୍ଷକମାନେ ବିଭିନ୍ନ ଦାବି ପୂରଣ ନିମନ୍ତେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦାବି ପୂରଣ ନ ହେବା ଯାଏ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏହି ବିକ୍ଷୋଭ ପ୍ରଦର୍ଶନ ଚାଲୁ ରହିବ ବୋଲି ମତ ପ୍ରକାଶ କରିଛନ୍ତି। ଆଜକୁ ପ୍ରାୟ 9 ଦିନ ହେବ ବିକ୍ଷୋଭ ପ୍ରଦର୍ଶନ କରି ବିଭିନ୍ନ ଗଣମାଧ୍ୟମଙ୍କ ଜରିଆରେ ଅନୁରୋଧ କରୁଛନ୍ତି ଯେ ସେମାନେ ଦାବି ପୂରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାନ୍ତୁ, ଯାହାଦ୍ୱାରା ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଯଥେଷ୍ଟ ଉନ୍ନତ ଘଟିବା ସହ ତାଲିମପ୍ରାପ୍ତ ଶିକ୍ଷକ ବେକାରୀ ସମସ୍ୟା ଦୂର ହୋଇପାରିବ।
ଏଠାରେ ଆମେ ଅଦ୍ୟାବଧି 7 ଦିନ ହେଲା ବସି ସାରିଛୁ। ତାପରେ ଆମର ଦାବି ରହିଲା, ଯେଉଁ ଯେତିକ ଫାଙ୍କା ପଡ଼ିଛି, ରାଜ୍ୟରେ ଯେତିକ ଶିକ୍ଷକ ପଦ ଫାଙ୍କା ପଡ଼ିଛି, ତାକୁ ଯଥାଶୀଘ୍ର ଫିଲ୍ଅପ୍ କରାଯାଉ ଏବଂ ଯଦିଓ ପ୍ରଶିକ୍ଷଣ ସରକାର ଦେଉଛନ୍ତି, ଯେତିକି ସେମାନଙ୍କର ତାଙ୍କର ଆବଶ୍ୟକତା ଅଛି ସେଇ ଭିତ୍ତିରେ ପ୍ରଶିକ୍ଷଣ ଦିଅନ୍ତୁ। ପ୍ରଶିକ୍ଷଣ ଦେଇ ପିଲାମାନଙ୍କୁ ବେକାରୀ କରନ୍ତୁ ନାହିଁ। ଆଉ ସରକାରଙ୍କ କଥା, ସରକାରଙ୍କ କତିକି ଆମେ ବାରମ୍ବାର ଯାଇଛୁ, ଏ ପ୍ରସଙ୍ଗରେ ଆଲୋଚନା କରୁଛୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇ ରଖିଛନ୍ତି, ଆଗକୁ ବାହାରିବ। ଆମେ ଅର୍ଥ ବିଭାଗକୁ ଅନୁମୋଦନ ପାଇଁ ଲେଖିଅଛୁ। ଅର୍ଥ ବିଭାଗ ଅନୁମୋଦନ ଦେବା କଥା ଆମକୁ 3 ବର୍ଷ ହେଲା ଭୂତେଇ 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 ଆଣିକି ଆସିକି 2021 ମସିହା ହେଇଗଲାଣି। ଆମେ 2018ରୁ ଏମିତି ଆସୁଛୁ, ବାରମ୍ବାର ବର୍ଷକୁ ଚାରିଥର ଲେଖା ଆସୁଛୁ। ତାଙ୍କ କତିକି ଯାଇ ବାରମ୍ବାର ଦାବି କରୁଛୁ। ମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି, ସଚିବ କଥା ହେଇଛୁ, କିନ୍ତୁ ବାରମ୍ବାର ଆମକୁ ପ୍ରତାରିତ କରାଯାଇଛି। ଅଦ୍ୟାବଧି 2016 ପରଠୁ 5 ବର୍ଷ ହେଲା କୌଣସି ପ୍ରକାର ପୋଷ୍ଟ କ୍ରିଏଟ୍ କରାଯାଇ ନାହିଁ କି କାହାକୁ ବି ନିଯୁକ୍ତି ଦିଆଯାଇ ନାହିଁ। ଉଦ୍ଦେଶ୍ୟ ଏହା ରହିବ ଶେଷକୁ କି ଆମର ଯେତେ ପିଲା ଅଛନ୍ତି ଅଲ୍ ଓଡ଼ିଶା ବେସିସ୍ରେ, ଆମର ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲୁ ରହିବା ସହିତ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଯେତିକ ଶିକ୍ଷିତ ଯୁବଗୋଷ୍ଠୀ ଅଛନ୍ତି, ଯେଉଁମାନେ ପ୍ରଶିକ୍ଷିତ ପ୍ରାପ୍ତ, ଯେଉଁମାନେ ଶିକ୍ଷକ ଆଶାୟୀ, ସମସ୍ତଙ୍କୁ ଆମେ ଆଜି ଆହ୍ୱାନ ଦେଉଛୁ, ସମସ୍ତେ ଏ ଯେଉଁ ସରକାର ଅଛି, ଯିଏକି ଏମିତି ଶିକ୍ଷିତ ଲୋକମାନଙ୍କୁ ବେକାରରେ ବୁଲାଉଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନେବନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ ଭୋଟ ପ୍ରଦାନ ଲାଗି ଏବଂ ତତ୍ସହିତ ଏକ ସାମାଜିକ ଆନ୍ଦୋଳନ ସୃଷ୍ଟି ଲାଗି, ଯେଉଁଠି ଶିକ୍ଷା ଏକ ପ୍ରାଥମିକ ମୌଳିକ ଅଧିକାରରେ ଗଣା, ଯେଉଁଠି ଏତେ ତାକୁ ନେଗ୍ଲେକ୍ଟ କରାଯାଉଛି, ସେଇଭଳି ସମାଜରେ ଯେଉଁଠି ଶିକ୍ଷା ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, କେବଳ ପ୍ରାଇଭେଟାଇଜେସନକୁ ପ୍ରାଧାନ୍ୟ ଦିଆଯାଉଛି, ସେଠାକାର ସମଗ୍ର ଜନସମାଜ ଯୋଗୁଁ ଆମର ଯେତିକ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆମେ ଆହ୍ୱାନ କରି ରଖୁଛୁ, ସମସ୍ତେ ସରକାରଙ୍କ ବିରୁଦ୍ଧରେ ଭୋଟ ଦେବା ଲାଗି ପ୍ରରୋଚିତ କରନ୍ତୁ, ଯାହାଫଳରେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହୋଇପାରିବ।